ସକାଳୁ ସକାଳୁ କାୟମା ଅଞ୍ଚଳର କେନାଲରୁ ଯୁବକର ମୃତଦେହ ଉଦ୍ଧାର। ପରିବାର ଓ ସ୍ଥାନୀୟ ଲୋକେ ଏହାକୁ ହତ୍ୟା ସନ୍ଦେହ କରିଛନ୍ତି। ଏମିତି ଏକ ସନ୍ଦେହଜନକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ବଡ଼କାୟମା ପଞ୍ଚାୟତର ଗୋଗଳ ନିକଟରେ। ଏହି ଗାଁ ଦେଇ ଯାଇଥିବା 4 ନମ୍ବର କେନାଲରେ ଜଣେ ଯୁବକଙ୍କ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଧର୍ମଶାଳା ପୋଲିସକୁ ସୂଚନା ଦେବା ସହ ଘଟଣାସ୍ଥଳରେ ଶହ ଶହ ଲୋକେ ରୁଣ୍ଡ ହୋଇଥିଲେ। ଖବର ପାଇ ଧର୍ମଶାଳା ଆଇଆଇସି ରଞ୍ଜନ କୁମାର ମାଝୀଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଦିଲ୍ଲୀପ କୁମାର ଦେହୁରୀ ଓ ଏସ୍ଆଇ ପ୍ରତାପ କୁମାର ଦେବତା ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ଏହି ଘଟଣା ତୁରନ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ ଖେଳିଗଲା ପରେ ମୃତ ଯୁବକର ପରିବାର ଓ ସମ୍ପର୍କୀୟମାନେ ଅତି ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ତାପରେ ଜଣାପଡ଼ିଥିଲା କି ଏହି ମୃତ ଯୁବକ ଜଣକ ହେଉଛନ୍ତି କୁଆଖିଆ ଥାନା ଅଧୀନ ନୂଆହାଟ ଗ୍ରାମର ସୁଦର୍ଶନ ବାରିକଙ୍କ ପୁଅ ସୁନାକର ବାରିକ। ପରିବାର ଲୋକେ କହିବା ଅନୁଯାୟୀ, ସୁନାକର ଗତକାଲି ତାଙ୍କ ଶ୍ୱଶୁର ଘର ଧର୍ମଶାଳା ଥାନା ଅଧୀନ ଚୋରମୁହାଁ ଗ୍ରାମକୁ ଆସିଥିଲେ। ପିଲା ଛୁଆଙ୍କୁ ଶ୍ୱଶୁର ଘରେ ଛାଡ଼ି ସାଙ୍ଗରେ ସ୍ତ୍ରୀଙ୍କୁ ଧରି ସକାଳେ ମିର୍ଜାପୁର ଗ୍ରାମର ଜଣେ ଜ୍ୟୋତିଷଙ୍କ ପାଖକୁ ତାବିଜ ଆଣିବାକୁ ଯାଇଥିଲେ। ସେଠାରେ ଜ୍ୟୋତିଷ କାଳେ 4ଟା ବେଳକୁ ଆସ, ତାବିଜ ନେବ କହିବାରୁ ସୁନାକର ଓ ତାଙ୍କ ସ୍ତ୍ରୀ ଫେରି ଆସି ନିଜ ଶ୍ୱଶୁର ଘରେ ରହି ପୁନଶ୍ଚ 4ଟା ବେଳକୁ ଏକାକୀ ମିର୍ଜାପୁର ଯାଇଥିଲେ। ଆଉ ରାତି ପ୍ରାୟ 9ଟା ଯାଏ ସେ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ଆଡ଼େ ଖୋଜାଖୋଜି କରିଥିଲେ। ଆଜି ସକାଳେ ଉକ୍ତ କେନାଲରେ ତାଙ୍କର ଶବ ଭାସୁଥିବା ବେଳେ ପାଖରେ ତାଙ୍କର ମୋଟର ସାଇକେଲଟି ଥୁଆ ହୋଇଥିଲା। ତେବେ ଏହି କେନାଲରେ ମାତ୍ର ଅଳ୍ପ ପାଣି ଥିବାବେଳେ ଲୋକଟି କେମିତି ମୃତ୍ୟୁବରଣ କଲା, ତା ମୁଣ୍ଡରେ ଗଭୀର ଆଘାତ କେମିତି ଲାଗିଲା, ପାଖରେ ଥିବା ଗଛରେ ଲଟାପତ୍ର ଗୁଡ଼ିକ ଛିଣ୍ଡାଇ କେମିତି ଆସି ତାଙ୍କ ପାଖରେ ପଡ଼ିଲା, ଆଉ ତାଙ୍କ ଗାଡ଼ି ପାଖରେ ସେ କିଏ ପକାଇଲା, ଗାଡ଼ିରେ ମଧ୍ୟ ବନ୍ଧା ହେବା କଥା ସ୍ଥାନୀୟ ଲୋକେ ଏବଂ ପରିବାର ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାସ୍ଥଳରୁ ଧର୍ମଶାଳା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା ବୋଲି ଜଣାପଡ଼ିବ ବୋଲି ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ମାଝୀ ସୂଚନା ଦେଇଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।